କଟକ ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ କଟକ ମହାନଗର ନିଗମ ଅଞ୍ଚଳର କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କ 5 ଦଫା ଦାବି ନେଇ ଆସନ୍ତା 18 ତାରିଖ ଗୁରୁବାର ଦିନ 11 ଘଣ୍ଟା ସମୟରେ ହେବାକୁ ଯାଉଥିବା ଯୋଗାଣ କାର୍ଯ୍ୟାଳୟ ଘେରାଉ ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଜବ୍ରାସ୍ଥିତ ମା ଶାରଳା ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ କଟକ ରିଟେଲ ଡିଲର୍ସ ଆସୋସିଏସନ ବରିଷ୍ଠ ସଂଗଠକ ସମ୍ପାଦକ ଶ୍ରୀ ଅଭିମନ୍ୟୁ ନାୟକ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର କାର୍ଯ୍ୟକାରୀ ସଭାପତି ସୈୟଦ ଏକ୍ରାମ ହୁସେନ, ଉପସଭାପତି ପୀତବାସ ଜେଠୀ, ସହ ସମ୍ପାଦକ ସର୍ବଶ୍ରୀ ବିଜୟ କୁମାର ସାହୁ, ପ୍ରେମ କୁମାର ସେନ, ବିନୟ ବୈଶାଖ, ଚନ୍ଦ୍ରମଣି ମହାରଣା, ତାପସ ମହାନ୍ତି, 41 ନମ୍ବର ୱାର୍ଡ ପ୍ରତିନିଧି ପ୍ରଶାନ୍ତ ଜେନା, ସହ ପ୍ରତିନିଧି ଶାରଦା ପ୍ରସନ୍ନ ମହାନ୍ତି, ପ୍ରତ୍ୟେକ ୱାର୍ଡର ପ୍ରତିନିଧି ଶିବ ସେଠୀ, ଉମାକାନ୍ତ ସାହୁ, ନଗେନ କୁମାର ସାହୁ, କିରଣ କୁମାର ପରିଜା, ପ୍ରଦୀପ ପ୍ରସାଦଙ୍କ ସମେତ ଶତାଧିକ ଖୁଚୁରା ବିକ୍ରେତାମାନେ ଯୋଗ ଦେଇଥିଲେ।
ତାପସ ମହାନ୍ତି। ନାଇଁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡିଲରମାନେ ଯେଉଁ କାର୍ଯ୍ୟ କରି ଆସୁଥିଲେ ବା ଯେଉଁ କରୋନା ସମୟରୁ PDS ସାମଗ୍ରୀ ବଣ୍ଟନ କରି ଆସୁଥିଲେ, ଦୀର୍ଘ 28 ମାସର ପାରିଶ୍ରମିକ ତାଙ୍କୁ ଆଜି ପର୍ଯ୍ୟନ୍ତ ମିଳିଲା ନାହିଁ। ଏବଂ ଯେଉଁ ପାରିଶ୍ରମିକ ଆସିଲା, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପ୍ରଦାନ କଲେ, 28 ମାସର ଯେଉଁ ପାରିଶ୍ରମିକ ଦେଲେ, ତାକୁ ବହୁ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି ହେଲା ପରେ, ରାଜଧାନୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲା ପରେ ତାକୁ ସରକାର 6 ମାସର ପାରିଶ୍ରମିକ ଦେଇଛନ୍ତି। ଆମର କହିବା କଥା ହେଉଛି, ଯେଉଁ 28 ମାସର ପାରିଶ୍ରମିକ ଆସିଛି, ତାକୁ କାହିଁକି ସରକାର ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି?
ବାକି ରହିଲା, ସେ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଅପରପକ୍ଷରେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ନାଁ ପରିବର୍ତ୍ତନ, NFSର ନାଁ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପୁନଶ୍ଚ କରିଦିଆଗଲା ଏବଂ ଯେଉଁଥିରେ ଅଗ୍ରିମ ଭାବରେ ରାଜ୍ୟ ସରକାର 6 ମାସର ସାମଗ୍ରୀ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। କିନ୍ତୁ ସେ ବାବଦରେ ମଧ୍ୟ ଟଙ୍କାଟିଏ ଦିଆଯିବ କି ଦିଆହେବ ନାହିଁ, ସେ ମଧ୍ୟ କୌଣସି ପ୍ରକାରର କିଛି ପ୍ରକ୍ରିୟା କରୁନାହାନ୍ତି। ଆମେ ବାଧ୍ୟ ହେଇଗଲୁଣୁ, ଆମେ ଜର୍ଜରିତ, କାରଣ ଆମର ଦୋକାନ ଭଡ଼ା ଦେବାକୁ ପଡ଼ୁଛି। ଆମର ଯିଏ ସହାୟକ ଯେଉଁ ଆମେ ଅଛି, ଆମ ପାଖରେ ଯେଉଁମାନେ ସହାୟକ କରୁଛନ୍ତି, ଓଜନ ମାପ କରୁଛନ୍ତି, ସେମାନଙ୍କୁ ପଇସା ଦେବା ପାଇଁ ପଡ଼ୁଛି, ନେଟ୍ ଖର୍ଚ୍ଚ ବହନ କରିବା ପାଇଁ ପଡ଼ୁଛି ଏବଂ ତା ସହିତ ଆପଣଙ୍କ ଅଫିସର, ଆପଣଙ୍କର ଆମର କାର୍ଯ୍ୟ ଯେଉଁ ଡିଲର ମାନଙ୍କର ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଆମକୁ ବହନ କରିବାକୁ ପଡ଼ୁଛି।
କଟକରୁ ରାଧାକାନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।